ଗୋଟିଏ କ୍ଲିକ୍ରେ ତିଆରି କରିଦେବ ସଫ୍ଟୱେର, ବନାଇଦେବ ୱେବସାଇଟ୍। ସାମ୍ନାକୁ ଆସିଛି ବିଶ୍ୱର ପ୍ରଥମ ଏଆଇ ସଫ୍ଟୱେର ଇଞ୍ଜିନିୟର, ଯାହାର ନାଁ ଡେଭିନ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ସଫ୍ଟୱେର ଇଞ୍ଜିନିୟରଙ୍କ ମନରେ ଚାକିରି ହରାଇବାର ଆଶଙ୍କା ସୃଷ୍ଟି କରିଛି ଡେଭିନ୍। ଭୟ ଉପୁଜିଛି, ଯଦି ଏଆଇ ଭଳି କମ୍ପ୍ୟୁଟର ପ୍ରୋଗ୍ରାମ ସବୁ କରିଦେବ, ତେବେ ସେମାନଙ୍କୁ କିଏ ଖୋଜିବ? ତେବେ କଣ ଏହି ଡେଭିନ୍, ଆସନ୍ତୁ ଜାଣିବା। ଏହା ହେଉଛି ବିଶ୍ୱର ପ୍ରଥମ ଏଆଇ ସଫ୍ଟୱେର ଇଞ୍ଜିନିୟର। ପ୍ରଖ୍ୟାତ ଟେକ୍ କମ୍ପାନୀ କଗ୍ନିସନ ଏହାକୁ ତିଆରି କରିଛି। ଗୋଟିଏ କମାଣ୍ଡ ବା ପ୍ରମ୍ପ୍ଟରେ ଜଟିଳ କୋଡିଂ କରିପାରୁଛି ଡେଭିନ୍। ସଫ୍ଟୱେର ଓ ୱେବସାଇଟ୍ ତିଆରି କରିପାରୁଛି, ମୋବାଇଲ ଆପ୍ ତିଆରି କରିପାରୁଛି ଓ ବଗ୍ ବି ସଜାଡ଼ି ପାରୁଛି। ଏହାର ନିଜସ୍ୱ କୋଡ୍ ଏଡିଟର ଓ ବ୍ରାଉଜର ଆଦି ରହିଛି। ଏହା କ୍ଷଣିକ ମଧ୍ୟରେ ହଜାର ହଜାର ଜଟିଳ ନିଷ୍ପତ୍ତି ନେଉଛି। ଭୁଲରୁ ଶିକ୍ଷାଲାଭ କରି ନିଜକୁ ଅଧିକ ନିର୍ଭୁଲ ଓ ସକ୍ଷମ କରିପାରୁଛି ଡେଭିନ୍। ଏହା ବିଭିନ୍ନ ଆଗଧାଡ଼ିର ଏଆଇ କମ୍ପାନୀ ଇଣ୍ଟରଭ୍ୟୁ ବି ପାସ୍ କରିଛି। ଅପୱାର୍କ ନାମକ ଏକ କମ୍ପାନୀରେ ଏହା ଚାକିରି ବି କରିସାରିଛି। ସତରେ କଣ ସଫ୍ଟୱେର ଇଞ୍ଜିନିୟରଙ୍କ ଚାକିରି ଛଡ଼ାଇ ନେବ ଏଆଇ ଡେଭିନ୍? ଏହାର ନିର୍ମାତାମାନେ କହିଛନ୍ତି ଯେ ଏହାକୁ ଏଯାଏଁ ବଜାରକୁ ଛଡ଼ାଯାଇ ନାହିଁ। ତେବେ ଏହା ମାନବ ସଫ୍ଟୱେର ଇଞ୍ଜିନିୟରଙ୍କୁ ହଟାଇବାକୁ ବା ସେମାନଙ୍କ ସ୍ଥାନରେ କାର୍ଯ୍ୟ କରିବାକୁ ଡେଭିନ୍କୁ ତିଆରି କରାଯାଇ ନାହିଁ। ଏହା ସେମାନଙ୍କ ସହ ମିଶି କାର୍ଯ୍ୟ କରିବ ଏବଂ ବିଭିନ୍ନ ଜଟିଳ କୋଡିଂରେ ସହାୟତା କରିବ। ସେମାନଙ୍କୁ କମ୍ ସମୟରେ ଅଧିକ କାର୍ଯ୍ୟ କରିବାରେ ଦକ୍ଷତା ବୃଦ୍ଧି କରିବ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତେବେ ଯେବେଠୁ ଚାଟ୍ ଜିପିଟି ଭଳି ବିଭିନ୍ନ ଏଆଇ ସେବା ଚର୍ଚ୍ଚାକୁ ଆସିଛି, ସେବେଠୁ ଆଶଙ୍କା ବଢ଼ିଛି ଯେ ଏଗୁଡ଼ିକ ଅଧିକ ଉନ୍ନତ ଓ ଉପଲବ୍ଧ ବନିଗଲେ ମଣିଷଙ୍କ ପାଇଁ ଚାକିରି ସଙ୍କଟ ଦେଖାଦେଇପାରେ। ନଜର ପକାନ୍ତୁ, ଏଆଇ ଯୋଗୁଁ କେଉଁ 10ଟି କ୍ଷେତ୍ରର କର୍ମଚାରୀଙ୍କୁ ସବୁଠୁ ଅଧିକ ବିପଦ ରହିଛି। ନମ୍ବର 1, ଟେକ୍ କମ୍ପାନୀ, ଯଥା coder, computer programmer, software engineer, data analyst। Number 2, media, ଯେମିତିକି advertising, content creation, technical writing ଓ journalism। Number 3, legal industry। ସେହିଭଳି number 4, market research analyst। Number 5, teacher ବା ଶିକ୍ଷକ। ନିକଟରେ ଆପଣ ଜାଣିଛନ୍ତି, ଭାରତର ପ୍ରଥମ ଏଆଇ ଟିଚର ଆଇରିଶ ମଧ୍ୟ ସାମ୍ନାକୁ ଆସିସାରିଛି। ନମ୍ବର 6, ଫିନାନ୍ସ ଜବ୍, ଯଥା ଫିନାନ୍ସିଆଲ ଆନାଲିଷ୍ଟ ଓ personal financial advisor। Number 7, trader। Number 8, graphic designer। Number 9, accountant। Number 10, consumer service agent। ତ ଏଆଇ ସଫ୍ଟୱେର ଇଞ୍ଜିନିୟର ଡେଭିନ୍ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି IT expert Abhijit Mahanta. ଶ୍ରୀଯୁକ୍ତ ମହନ୍ତ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପ୍ରଥମ ଏଆଇ ସଫ୍ଟୱେର ଇଞ୍ଜିନିୟର ଡେଭିନ୍, ଇଏ ଚାକିରୀ ଖାଇବ କି ନ ଖାଇବ, ସେ ବିଷୟକୁ ଆସିବା ପୂର୍ବରୁ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଡେଭିନ୍ କଣ କଣ କାମ କରିପାରିବ, କୋଉ କୋଉ ସେକ୍ଟରରେ କାମ କରିପାରିବ?
ଆଜ୍ଞା, ଡେଭିନ୍ ଭଳିଆ ସଫ୍ଟୱେର କିଛି କୋଡ ଜେନେରେଟ କରିପାରିବ, ପ୍ଲସ୍ ଆଉ କିଛି କିଛି କାମ କରିବା। ମୋ ପାଖରେ ପୁରା ଲିଷ୍ଟ ତ ନାହିଁ, କିନ୍ତୁ ଏଟା ମାନେ ନୁହଁ ଯେ ସବକା ଚାକିରି ସେଠାରେ ମାନେ ଚାଲିଯିବ। କାହିଁକି ଦେଖ, ଟାଇମ ସଙ୍ଗରେ କାମର ନେଚର ବଦଳେ। ଯେମିତି ଗୋଟେ ସିମ୍ପଲ ଏକ୍ସାମ୍ପଲ ନେବ, ଗୋଟେ ଟାଇମରେ ଥିଲା ଯେ ଆମେ ମାନେ ଖାଲି ରିକ୍ସା ବାଲା ୟୁଜ କରିଥିଲୁ, ଖାଲି ରିକ୍ସା ୟୁଜ କରିଥିଲୁ, କିନ୍ତୁ ପରେ ରିକ୍ସା ବାଲା ମାନେ ଚେଞ୍ଜ କଲେ, ତାଙ୍କ ଅଟୋ ବାଲା ହେଲେ। ସେଇଭଳିଆ ଆମେ ସବୁ ଜିନିଷର ଇଭଲ୍ୟୁସନ ଟା ଦରକାର ଅଛି। ତ IT job ଟା ଗୋଟେ ହାଇଲି ଇଭଲଭିଂ ଜବ୍, ମାନେ ଧୀରେ ଧୀରେ ଜିନିଷ ଅଟୋମେସନ, ଯେବେରୁ IT ଆରମ୍ଭ ହେଇଛି ତେବେରୁ ଅଟୋମେସନ ଜିନିଷ ଆସି ଆସି ଚାଲିଛି। ତ ଲୋକ ଯିଏ ବି IT engineer ଅଛନ୍ତି, ତାଙ୍କୁ ନିଜକୁ ଅପଗ୍ରେଡ କରିବା ଦରକାର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଟାଇପର ସଫ୍ଟୱେର ସବୁଦିନ
ଠିକ ଅଛି, ମଣିଷକୁ ଏଆଇ ରିପ୍ଲେସ୍ କରି ନ ପାରେ, କିନ୍ତୁ ଚାଟ୍ ଜିପିଟି ତ ଆମେ ସମସ୍ତେ ଦେଖୁଛନ୍ତି, କୋଉଠି ନା କୋଉଠି ଯେତେବେଳେ ଏଆଇ ଅଧିକ କାମ କରିପାରିବ, ତା ଭିତରେ ଅଧିକ କାର୍ଯ୍ୟଦକ୍ଷତା ରହିବ, ତ କୋଉଠି ନା କୋଉଠି ମ୍ୟାନ ପାୱାର କମ ବି ଆବଶ୍ୟକ ପଡିବ।
ଦେଖନ୍ତୁ, ଚାଟ୍ ଜିପିଟି ମୁଁ ନିଜେ ୟୁଜ କରେ। ତ ତାକୁ ଆମେ ଯେମିତି କୋଡିଂ ହିସାବରେ ଦେଖିବୁ, ତ ସେଇଟା ଗୋଟେ 5 ବର୍ଷ ଛୁଆ ଭଳିଆ ଆମେ ସେଟାକୁ ଟ୍ରିଟ୍ କରୁ। 5 ବର୍ଷ ଜଷ୍ଟ ଗୋଟେ ଛୁଆ ଥିବ, ତାକୁ ଯାହା ଫିଡ୍ କରାହେଇଛି ସେ ତାରି ପାଇଁ ରେଷ୍ଟ୍ରିକ୍ସନ ଅଛି, ହେଲା। ସବୁ କିଛି ସେ କରିପାରିବନି। ଖାଲି ସେଟା ଜିନିଷଟା ତୁମକୁ ଫ୍ୟାସିଲିଟେଟ କରିବ। ସେ ଗୁଗଲ ଭଳିଆ ଜିନିଷରୁ ସେ ବେଟର କରିପାରିବ। ଗୁଗଲରେ ଯେମିତି କି ଆପଣ ଗୁଡାଏ ଜିନିଷ ସର୍ଚ୍ଚ କରୁଥିଲେ, ଚାଟ୍ ଜିପିଟି ଆପଣଙ୍କୁ କମ ସର୍ଚ୍ଚରେ ଗୁଡାଏ ଆନ୍ସର ଭଲ ଆନ୍ସର
କିନ୍ତୁ ଏସବୁର ଶ୍ରୀଯୁକ୍ତ ମହନ୍ତ, ଆଗକୁ ଅଧିକ ତାକୁ ଡେଭଲପ ବି କରାଯିବ। ଯେମିତି ଆପଣ କହିଲେ ଯେ ସବୁରେ ଗୋଟେ ଇଭଲ୍ୟୁସନ ଆସେ, ସବୁ ବିକାଶ ହୁଏ ସବୁ ଜିନିଷର। ତ ଯଦି ସେମିତି ଆଗକୁ ହଉଛି, ତାହେଲେ ଇଏ ଗୋଟେ ପ୍ରକାରର ଗୋଟେ ଆଶଙ୍କା କି, ଖାସ କରି ମ୍ୟାନ ପାୱାରକୁ ନେଇକି? ଏବଂ ଯେମିତି ମୁଁ ପୂର୍ବରୁ କହୁଥିଲି, ଅନେକ ଗୁଡ଼ିଏ ସେକ୍ଟର ଯାହା ରହିଛି, ହୁଏତ ସେ ସବୁ ସେକ୍ଟରରେ ଏଆଇ କାମ କରିପାରେ।
ହଁ, କିଛି ମ୍ୟାନ ପାୱାର ରିଡ୍ୟୁସ ହବ, କିନ୍ତୁ ଅପସ୍କିଲିଂ ସବୁବେଳେ ଦରକାର ଅଛି ସବୁ କାଇଣ୍ଡ ର ମ୍ୟାନ ପାୱାର। ଲୋକମାନେ ଆଗରେ ଯୋଉ ମାନୁଆଲ କାମ କରୁଥିବ, ସେମାନେ ମସିନାରୀରେ କାମ କରିବେ ଆଉ ତାପରେ କମ୍ପ୍ୟୁଟରରେ କାମ କରିବେ, ହେଲା। ତ ଆମେ ସେଟାକୁ ଆମେ ଆଭଏଡ କରିପାରିବାନି। ଗୋଟେ ସମୟ ଥିଲା ଲୋକମାନେ ମୋବାଇଲ ଧରୁନଥିଲେ, କିନ୍ତୁ ଏବେ ସବୁକା ପାଖରେ ମୋବାଇଲ ଦରକାର ଅଛି। ତ ସେଟା ଗୋଟେ ଅପସ୍କିଲିଂ ଆପଣ କହିପାରିବେ। ଆମେ କହିପାରିବାନି ଯେ ସବୁ କିଛି ସବୁ କାମ ବନ୍ଦ ହେଇଯିବ, କିନ୍ତୁ ନୂଆ ଟାଇପର ବି କାମ ଆସିବ।
ନିକଟରେ ଆପଣ ଜାଣିଛନ୍ତି, କେରଳର ଗୋଟିଏ ସ୍କୁଲ, ଥିରୁଅନନ୍ତପୁରମର ଗୋଟିଏ ସ୍କୁଲରେ ଏଆଇ ଟିଚର ଆଇରିଶକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରାଯାଇଛି, ଯିଏକି ପିଲାଙ୍କୁ ପାଠ ପଢାଉଛି, ପିଲାଙ୍କ ପ୍ରଶ୍ନର ଉତ୍ତର ବି ରଖୁଛି। ତ ଇଏ ସବୁକୁ ଦେଖିଲେ ଆପଣଙ୍କୁ କଣ ଲାଗୁଛି, ଏବେ ହୁଏତ ଅନେକ ସେକ୍ଟରରେ ଏଆଇ କୁ ଆପଣାଯିବ? ଏବଂ ଆପଣ ବି ଜାଣିଛନ୍ତି ଯେ ଓଟିଭି ଓଡ଼ିଶାର ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କର ଲିଶାକୁ ବି ଇଣ୍ଟ୍ରୋଡ୍ୟୁସ କରିସାରିଛି, ଯିଏ ବେଶ ସଫଳତାର ସହ ନ୍ୟୁଜ୍ ପରିବେଷଣ ମଧ୍ୟ କରୁଛି।
ହଁ, ଏଇ ଟାଇପର ଜିନିଷ ଆସିଛି, ନୋ ଡାଉଟ। ଏଇ ଟାଇପର ଜିନିଷ ସବୁବେଳେ ଆସୁଛି, କିନ୍ତୁ ସେଇ ଜିନିଷ ତିଆରି କରିବା ପାଇଁ ବି ଆମକୁ ସବୁବେଳେ ମ୍ୟାନ ପାୱାର ଲାଗୁଛି, କମ୍ପ୍ୟୁଟର ସ୍କିଲ୍ସ ଲାଗୁଛି। ସେ ସବୁବେଳେ ଚାଲିଥିବ, ହେଲା। ଗୋଟେ ପାର୍ଟ ରିପ୍ଲେସ ହେଲେ ଆଉ ଗୋଟେ ମାନେ ଗୋଟେ ଟାଇପର ମ୍ୟାନ ପାୱାର ରିପ୍ଲେସ ହେଲେ ଆଉ ଗୋଟେ ଟାଇପର ମ୍ୟାନ ପାୱାର ସବୁବେଳେ ଦରକାର ହବ। ତ ମୁଁ ଏଟା କହିପାରିବିନି ଯେ ସବୁବେଳେ 100% ରିପ୍ଲେସ ହେଇ ଚାଲିଥିବ, କିନ୍ତୁ ସ୍କିଲିଂ ଟା ହେଇ ଚାଲିଥିବ।
ଅର୍ଥାତ୍ ମହନ୍ତ, ମୂଳ କଥା ହଉଛି ଯେ ଏଆଇ କୁ ଚଲେଇବା ପାଇଁ ବା ଯଦି ଏଆଇ ରୋବୋଟ ବି ଆସୁଛି, ତାର ମେଣ୍ଟେନାନ୍ସ ପାଇଁ ବି ମଣିଷ ହିଁ ଆବଶ୍ୟକ।
ଆଜ୍ଞା, ସେ ଏଆଇ ଏବେ ବି ଏତେ ଉନ୍ନତ ନାହିଁ ଯେ ନିଜେ ନିଜେ ସବୁ କିଛି ଠିକ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହନ୍ତ ଅଧିକ ଆଲୋଚନା ପାଇଁ। IT expert Abhijit ମହନ୍ତଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।